Tarang Plus.
ଝଡ଼ ପରେ ଶାନ୍ତି ଆସେ, ଯୁଦ୍ଧ ପରେ ଶାନ୍ତି ଆସିଥାଏ। ଏଇଟା ହେଉଛି ନେଚରର, ଆପଣ ନେଚରରୁ ଦେଖିଛନ୍ତି କେତେ ବଡ଼ ବଡ଼ ସବୁ କାଲାମେଣ୍ଟ ହୁଏ, ତାପରେ ପୁଣି ଶାନ୍ତ ହେଇଯାଏ, ନେଚର ବି ସଜାଡ଼ି ହେଇଯାଏ। ଆମ ଲାଇଫରେ ବି ହୁଏ, ବଡ଼ ରୋଗ ଆସିଛି, ଆମେ ବି ପୁଣି ଆଜ୍ ୟୁଜୁଆଲ୍ ହେଇଛୁ, ଏମିତି ବହୁତ ଜିନିଷ ଆସେ, ଯୁଦ୍ଧ ପରେ ଶାନ୍ତି ଆସେ। ସେଭଳି ଆମର ଯେଉଁ ପ୍ଲାନେଟ୍ ପୋଜିସନ୍ ଅଛି ସବୁ ଆ ଦେହରେ ମଧ୍ୟ ସେଇଭଳି ଅଛି। ଆମର ଆଦ୍ରା ନକ୍ଷତ୍ର, ଆଦ୍ରା ନକ୍ଷତ୍ରର ରେ ହେଉଛି ଝଡ଼, କଷ୍ଟ, ଦୁଃଖ ଥାଏ। ତାପରେ ଆସିଯାଏ ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରରେ ଯେଉଁ ସବୁ କମ୍ପାନସେସନ୍ ମିଳିଯାଇଥାଏ, ଝଡ଼ ପୁଣି ପୁନର୍ବସୁ, ପୁଣି ସ୍ଥାପନ, ଉଦ୍ଧାର କରାଯାଇଥାଏ। ଏସବୁ ହେଉଛି ତାପର ନକ୍ଷତ୍ରରେ। ତେଣୁ ଆମର ନକ୍ଷତ୍ରମାନେ ଏତେ ସୁନ୍ଦର ଭାବରେ ରହିଛନ୍ତି ଯେ ଯେଉଁମାନଙ୍କର ସବୁ ଆଦ୍ରା ନକ୍ଷତ୍ରରେ ପ୍ଲାନେଟ୍ ଥିବେ, ସେମାନଙ୍କ ଲାଇଫରେ ନିଶ୍ଚୟ ଝଡ଼ ତୋଫାନ ବହୁତ କିଛି ଆସିବ। କିନ୍ତୁ ଯଦି କୌଣସି ପୁନର୍ବସୁ ନକ୍ଷତ୍ରରେ ଥିବ, ସେ ନିଶ୍ଚୟ ଥଇଥାନ ହେଇଯିବ, ବହୁତ ଭଲ ହେଇଯିବ। କିନ୍ତୁ ନଥିଲେ ତ ହେବ ନାହିଁ। କିନ୍ତୁ ପୁନର୍ବସୁ ନକ୍ଷତ୍ରରେ ଯଦି ବି କେଉଁମାନଙ୍କର କିଛି ଗ୍ରହ ଅଛନ୍ତି, କୌଣସି ବି ଗ୍ରହ ଅଛନ୍ତି, ଚନ୍ଦ୍ର ତ ଥିଲେ ବହୁତ ଭଲ, ଯଦି ବି କୌଣସି ଗ୍ରହ ଅଛନ୍ତି, ଆପଣଙ୍କ ଲାଇଫରେ ଯେତେ କଷ୍ଟ ଯାହା ବି ଆସୁ, ଆପଣଙ୍କୁ ନିଶ୍ଚୟ କିଛି ପୁଣି କମ୍ପାନସେସନ୍ ମିଳିବ, ପୁଣି ସ୍ଥାପିତ ହେବେ, ପୁଣି ଆପଣ ସଜାଡ଼ି ହେଇଯିବ। ଯେଉଁମାନଙ୍କର କ୍ୟାରିୟର ଥାଏ ପୁନର୍ବସୁ ନକ୍ଷତ୍ର, ଆପଣଙ୍କୁ ରିସାଇକ୍ଲିଂ କଲେ ବହୁତ ଭଲ ହେଇଥାଏ। ପୁନର୍ବସୁ ନକ୍ଷତ୍ରରେ ଆପଣ ଯଦି ହୋଟେଲ କରିବେ, କିଛି ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟ କରିବେ, ସ୍ୱାସ୍ଥ୍ୟ ସମ୍ବନ୍ଧିତ, ଜ୍ଞାନ ସମ୍ବନ୍ଧିତ, ଆପଣ ଶପଥ ପାଠ କରିବା, କୌଣସି ବାହାଘର ବ୍ରତଘର ଯଦି କରିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁଟା ମାନ ସମ୍ମାନ ମିଳିବା, ଏସବୁ କାର୍ଯ୍ୟ କଲେ ପୁନର୍ବସୁ ନକ୍ଷତ୍ରର ଅଧିପତି ହେଉଛନ୍ତି ବୃହସ୍ପତି, ସେଥିପାଇଁକି ଶୁଭ କାର୍ଯ୍ୟ କଲେ ବହୁତ ଶୁଭ ହେଇଥାଏ। ପୁଣି ପୁନର୍ବସୁ, ପୁଣି ଥରେ ବସୁ ବା ବସିବା, ସ୍ଥାପିତ ହେବାକୁ ପୁନର୍ବସୁ ନକ୍ଷତ୍ରରେ ଏନର୍ଜି ଥାଏ, ବୃହସ୍ପତିଙ୍କର ଏନର୍ଜି ଥାଏ। ଏଇ ଏନର୍ଜି ମିଳିଛି ଯେଉଁଟାକି ଆର ଏକ ବି ଷ୍ଟୋରି ବି ଅଛି, ଯେଉଁଟାକି ବଳି ରାଜାଙ୍କୁ ଯେତେବେଳେ ବାମନ ପାତାଳକୁ ଚାପିଦେଲେ ତାଙ୍କର ତୃତୀୟ ପାଦରେ, ସେତେବେଳେ ବଳି ପାତାଳରେ ରହିଗଲେ। ଆଉ ପାତାଳରେ ସବୁ ଦେବତାମାନଙ୍କୁ କଷ୍ଟ ଦେଉଥିଲେ, ସେମାନଙ୍କୁ ବାହାର କରି ଉଦ୍ଧାର କରିକି ଆଣିକି ପୁଣି ନିଜ ନିଜ କାମରେ ରଖେଇଥିଲେ ବିଷ୍ଣୁ ଭଗବାନ। ତେଣୁ ପୁଣି ସ୍ଥାପିତ ହେଇଥିଲା। ଏଣୁ ଏଇ ଏନର୍ଜି ପୁନର୍ବସୁ ନକ୍ଷତ୍ରରେ ଥାଏ। ଯଦି ପୁନର୍ବସୁ ନକ୍ଷତ୍ର ହେଉଛି ପ୍ରଭୁ ଶ୍ରୀରାମଙ୍କର ନକ୍ଷତ୍ର, ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ବ୍ରତଘର କଲେ ବହୁତ ଶୁଭ ହେଇଥାଏ। କୌଣସି ଶପଥ ପାଠ ମଧ୍ୟ କରିପାରିବେ ବା କିଛି ଜଏନ୍ କରିପାରିବେ, ଅଫିସ୍ ଜଏନ୍ କରିପାରିବେ, ଅତ୍ୟନ୍ତ ଶୁଭ ହେବ। ଯଦି କୌଣସି ରୋଗୀ ବେଡ଼ରେ ପଡ଼ିଯାଇକି ରହିଛି ଆଉ କିମ୍ବା ମେଡ଼ିକାଲରେ ପଡ଼ିଛନ୍ତି, ବାହାରି ନାହାନ୍ତି, ଡେରି ହେଉଛି କିମ୍ବା ଭଲରେ ସ୍ୱାସ୍ଥ୍ୟ ଉନ୍ନତି ହେଉନି, ଆପଣ କ'ଣ କରନ୍ତୁ, ଗୋଟେ ମାଟି ସରାରେ କିଛି ଲୁଣ ତାଙ୍କ ମୁଣ୍ଡ ପାଖରେ ରଖିଦିଅନ୍ତୁ, ସ୍ପଞ୍ଜିଂ କରିଦିଅନ୍ତୁ ଲୁଣ ପାଣିରେ। ଗୋଟେ ଟାୱେଲରେ ଟିକେ ଗରମ ପାଣି, ଟିକେ ଲୁଣ ପକାଇଦେବେ, ଟିକେ ଅଧିକା ଲୁଣ ପକାଇ ଦେଇକି ସେ ଟାୱେଲକୁ ବୁଡ଼େଇକି ପୋଛି ଚୁପୁଡ଼ିକି ପୁରା ବଡ଼ିକୁ ପୋଛି ଦିଅନ୍ତୁ। ଏଇଟା ଟିକେ ଦିନକୁ 2-3 ଥର କରନ୍ତୁ, ଦେଖିବେ ବହୁତ ଜଲ୍ଦି ସେ ରିକଭର ହେଇଯିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ